ଆଫଗାନିସ୍ତାନ କବ୍ଜା କରିବା ପରେ ତାଲିବାନ ନିଜ ଛବି ସୁଧାରିବା ପାଇଁ ଉଦ୍ୟମ କରୁଛି। ସରକାରୀ କର୍ମଚାରୀଙ୍କୁ ବିଶ୍ୱାସର ସହିତ ଅଫିସ ଆସିବା ପାଇଁ କହିଛି ତାଲିବାନ। କିନ୍ତୁ ତାଲିବାନ କଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତାଲିବାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ମହିଳା। କାବୁଲରେ ଚାରିଜଣ ମହିଳା କଳା ପୋଷାକ ପିନ୍ଧି ତାଲିବାନ ବିରୋଧରେ ବିରୋଧ କରିଛନ୍ତି। ଆଫଗାନିସ୍ତାନରେ ତାଲିବାନ ବିରୋଧରେ ଏଭଳି ପ୍ରଦର୍ଶନ ପ୍ରଥମ ବୋଲି କୁହାଯାଉଛି। ସେମାନଙ୍କର ଦାବି ଯେ ଆଫଗାନିସ୍ତାନରେ ମହିଳାଙ୍କୁ ଉଚିତ ଅଧିକାର ଦିଆଯାଉ। ଆଫଗାନିସ୍ତାନରେ ତାଲିବାନ ବିଦ୍ରୋହୀ ମହିଳାଙ୍କୁ ଅତ୍ୟାଚାର କରିବାର ଅନେକ ଚିତ୍ର ସାମ୍ନାକୁ ଆସିଛି। ଏଥିପାଇଁ ତାଲିବାନ ବଦନାମ ମଧ୍ୟ ହୋଇଛି। ଏବେ ଆଫଗାନିସ୍ତାନ ଦଖଲ ପରେ ସବୁଠାରୁ ଭୟ ଓ ଆତଙ୍କ ଭିତରେ ଅଛନ୍ତି ଆଫଗାନ ମହିଳା। ସେମାନଙ୍କ ଉପରେ ପୁଣି ଥରେ କଠୋର ଇସଲାମ ନିୟମ ତାଲିବାନ ଲାଗୁ କରିପାରେ ବୋଲି ସେଠାକାର ମହିଳାମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଆଉ ଏହାରି ଭିତରେ ବଢ଼ିଛି ତାଲିବାନ ବିରୋଧରେ ମହିଳାଙ୍କ ବିକ୍ଷୋଭ। ତ ତାଲିବାନର ପତନ ପରେ ଗତ 20 ବର୍ଷ ଧରି ଧୀରେ ଧୀରେ ଏଠାକାର ମହିଳା ଆଉ ଶିଶୁ ସେମାନଙ୍କର ଅଧିକାର ସାବ୍ୟସ୍ତ କରି ଆସୁଥିଲେ। ମହିଳାମାନଙ୍କର ଜୀବନ ଧାରଣରେ ଉନ୍ନତି ଆସୁଥିଲା। କିନ୍ତୁ ତାଲିବାନ ଯେଉଁ କଠୋର ସରିଆତ ଆଇନ ଲାଗୁ କରୁଛି, ମହିଳାମାନେ ବୁର୍ଖା ପିନ୍ଧିବେ, ମହିଳାମାନେ ଘର ଭିତରେ ରହିବେ, ଚାକିରି କରିପାରିବେ ନାହିଁ, କ୍ରୀଡ଼ା କ୍ଷେତ୍ରରେ ମହିଳାମାନେ ସାମ୍ନାକୁ ଆସିପାରିବେ ନାହିଁ, ଏସବୁକୁ ମହିଳାମାନେ ବିରୋଧ କରୁଛନ୍ତି। ସେମାନେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ନ ରହି ସ୍ୱାଧୀନ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଲିବାନ ଯେଉଁ କଠୋର ଆଇନ ରହିଛି, ତାହା ମହିଳାଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ମହିଳାମାନେ ବିକ୍ଷୋଭ କରୁଛନ୍ତି ଯେ ସେମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଭାବରେ ବଞ୍ଚିବାର ଅଧିକାର ମିଳୁ, ସମାଜରେ ନାରୀ ପୁରୁଷ ଭିତରେ ପ୍ରଭେଦ ନ ରହୁ ଆଫଗାନିସ୍ତାନରେ। ତ ତାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ। ଆଫଗାନିସ୍ତାନ କବ୍ଜା କରିବା ପରେ ତାଲିବାନ ନିଜ ଛବି ସୁଧାରିବା ପାଇଁ ଉଦ୍ୟମ କରୁଛି। ସରକାରୀ କର୍ମଚାରୀଙ୍କୁ ବିଶ୍ୱାସର ସହିତ ଅଫିସ ଆସିବା ପାଇଁ କହିଛି ତାଲିବାନ। କିନ୍ତୁ ତାଲିବାନ କଥାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତାଲିବାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ମହିଳା। କାବୁଲରେ ଚାରିଜଣ ମହିଳା କଳା ପୋଷାକ ପିନ୍ଧି ତାଲିବାନ ବିରୋଧରେ ବିରୋଧ କରିଛନ୍ତି। ଆଫଗାନିସ୍ତାନରେ ତାଲିବାନ ବିରୋଧରେ ଏଭଳି ପ୍ରଦର୍ଶନ ପ୍ରଥମ ବୋଲି କୁହାଯାଉଛି। ସେମାନଙ୍କର ଦାବି ଯେ ଆଫଗାନିସ୍ତାନରେ ମହିଳାଙ୍କୁ ଉଚିତ ଅଧିକାର ଦିଆଯାଉ। ଆଫଗାନିସ୍ତାନରେ ତାଲିବାନ ବିଦ୍ରୋହୀ ମହିଳାଙ୍କୁ ଅତ୍ୟାଚାର କରିବାର ଅନେକ ଚିତ୍ର ସାମ୍ନାକୁ ଆସିଛି। ଏଥିପାଇଁ ତାଲିବାନ ବଦନାମ ମଧ୍ୟ ହୋଇଛି। ଏବେ ଆଫଗାନିସ୍ତାନ ଦଖଲ ପରେ ସବୁଠାରୁ ଭୟ ଓ ଆତଙ୍କ ଭିତରେ ଅଛନ୍ତି ଆଫଗାନ ମହିଳା। ସେମାନଙ୍କ ଉପରେ ପୁଣି ଥରେ କଠୋର ଇସଲାମ ନିୟମ ତାଲିବାନ ଲାଗୁ କରିପାରେ ବୋଲି ସେଠାକାର ମହିଳାମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ଆଉ ଏହାରି ଭିତରେ ବଢ଼ିଛି ତାଲିବାନ ବିରୋଧରେ ମହିଳାଙ୍କ ବିକ୍ଷୋଭ। ତ ତାଲିବାନର ପତନ ପରେ ଗତ 20 ବର୍ଷ ଧରି ଧୀରେ ଧୀରେ ଏଠାକାର ମହିଳା ଆଉ ଶିଶୁ ସେମାନଙ୍କର ଅଧିକାର ସାବ୍ୟସ୍ତ କରି ଆସୁଥିଲେ। ମହିଳାମାନଙ୍କର ଜୀବନ ଧାରଣରେ ଉନ୍ନତି ଆସୁଥିଲା। କିନ୍ତୁ ତାଲିବାନ ଯେଉଁ କଠୋର ସରିଆତ ଆଇନ ଲାଗୁ କରୁଛି, ମହିଳାମାନେ ବୁର୍ଖା ପିନ୍ଧିବେ, ମହିଳାମାନେ ଘର ଭିତରେ ରହିବେ, ଚାକିରି କରିପାରିବେ ନାହିଁ, କ୍ରୀଡ଼ା କ୍ଷେତ୍ରରେ ମହିଳାମାନେ ସାମ୍ନାକୁ ଆସିପାରିବେ ନାହିଁ, ଏସବୁକୁ ମହିଳାମାନେ ବିରୋଧ କରୁଛନ୍ତି। ସେମାନେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ନ ରହି ସ୍ୱାଧୀନ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଲିବାନ ଯେଉଁ କଠୋର ଆଇନ ରହିଛି, ତାହା ମହିଳାଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ତେଣୁ ମହିଳାମାନେ ବିକ୍ଷୋଭ କରୁଛନ୍ତି ଯେ ସେମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଭାବରେ ବଞ୍ଚିବାର ଅଧିକାର ମିଳୁ, ସମାଜରେ ନାରୀ ପୁରୁଷ ଭିତରେ ପ୍ରଭେଦ ନ ରହୁ ଆଫଗାନିସ୍ତାନରେ। ତ ତାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନେ।